ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ଦିବ୍ୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଧୁମ୍ ମସ୍ତିର ଆଉ ଗୋଟେ ସ୍ପେଶାଲ ଏପିସୋଡରେ। ସ୍ପେଶାଲ ଏପିସୋଡ ଆଜି ଅଧିକ ସ୍ପେଶାଲ because ଆଜି ଆମ ସହିତ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ନା ଆମ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମର କମେଣ୍ଟ ସେକ୍ସନ ପୁରା ଭର୍ତ୍ତି ହେଇଯାଇଥିଲା। ସମସ୍ତେ ସେମାନଙ୍କୁ ହିଁ ଖୋଜୁଥିଲେ। ଆମ ସହିତ ଅଛନ୍ତି ଆପଣଙ୍କ ପ୍ରିୟ ଧାରାବାହିକ ଅତୁଟ ବନ୍ଧନର ଆପଣଙ୍କ ପ୍ରିୟର ତୃଷ୍ଣା ଆଣ୍ଡ ମୁରଲୀ।
ତୋ ହାତରେ ରଖି ହାତକୁ ମୋର, ତୋ ସାଥେ କଟିବ ଜୀବନ ମୋର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ମୁଁ ତ ବଢିଆ ଅଛି ଆଣ୍ଡ ଆଶା କରୁଛି ବ୍ୟୁଟିଫୁଲ କପଲ ଗୋଟେ ବି ବହୁତ ବଢିଆ ଥିବେ। ରିସେଣ୍ଟ ତ ସିରିଏଲ ସରିଛି, ସୋ ଲୋକ ତ ଜାଣିଛନ୍ତି ତମମାନଙ୍କୁ କଣ ତୃଷ୍ଣା ଆଣ୍ଡ ମୁରଲୀ ହିସାବରେ। ତମମାନଙ୍କ ରିଅଲ ନା ଟିକେ ଲୋକମାନଙ୍କୁ କହିଦିଅ।
ଲୋକମାନେ ଜାଣିଛନ୍ତି।
ବଟ୍ ମୁଁ ଆଉଥରେ ବି କହିବାକୁ ଚାହୁଁଛି, ନମସ୍କାର, ମୋ ନାଁ ହେଲା ସୋନାଲି ଚୌଧୁରୀ।
ନମସ୍କାର, ମୋ ନାଁ ହେଲା ସତ୍ୟଜିତ ବେହେରା।
ଏ ଯୋଉ କ୍ୟୁଟ୍ ଯୋଡ଼ିଟା, ଏ ଯୋଡ଼ିର ଗୋଟେ ଆକ୍ଚୁଆଲି ହ୍ୟାଶଟ୍ୟାଗ କାଢି ଦେଇଛନ୍ତି ଆପଣଙ୍କ ଫ୍ୟାନ୍ସ ମାନେ। ଠିକ ଅଛି, କଣ ସେ ହ୍ୟାଶଟ୍ୟାଗ? ଗୋଟେ ତ ବାହାରିନି, ଦି ତିନିଟା ଖଣ୍ଡେ ବାହାରିଛି।
ତା ଭିତରୁ ଗୋଟେ ହଉଛି ସିରିଏଲରେ ମୁରଲୀ ଆଉ ତୃଷ୍ଣାକୁ ଯୋଡି ଗୋଟେ ହ୍ୟାଶଟ୍ୟାଗ ଅଛି, ଆଉ ଗୋଟେ ରିଅଲ ନାଁରେ ବି ହ୍ୟାଶଟ୍ୟାଗ
ଗୋଟେ ସିରିଏଲ କୁ ସିରିଏଲ
ସୋନାଜିତ।
ସୋନାଜିତ କରିକି ଅଛି।
ଗୋଟେ ସୋନାଜିତ। ଆଉ ସିରିଏଲ ବାଲାଟା?
ସିରିଏଲ ବାଲାଟା ମୁଁ ଜାଣିନି, ସେଟା ଥିବ, କଣ ଗୋଟେ ଅଛି, ସେଟା ଦିଟା ତିନିଟା ଅଛି। କିନ୍ତୁ ବହୁତ ଜାଦା ୟୁଜ ହଉଛି ସୋନାଜିତ।
ମାନେ ବହୁତ ସାରା ଅଛି। ସୋନାଜିତ, ହଁ।
ସୋନାଜିତ। ତ ଏଇ ଯୋଉ ସୋନାଜିତ ହ୍ୟାଶଟ୍ୟାଗ ଟା କାଢିଛନ୍ତି, କଣ ରିଅଲ ଲାଇଫ ରେ ବି ସୋନା ଆଉ ଜିତଙ୍କ ଭିତରେ କିଛି ଅଛି କି?
ନାଇଁ, ଆମେ ବହୁତ ଭଲ ସାଙ୍ଗ ଦି ଜଣଙ୍କୁ, ବହୁତ ଆମେ ପରସ୍ପରକୁ ବହୁତ ସପୋର୍ଟ।
ମାନେ କହିବାକୁ ଗଲେ ଆମ ଭିତରେ ଏମିତି ବଣ୍ଡିଙ୍ଗ ଅଛି, ମାନେ ଭଲ, ମାନେ କହିବାକୁ ଗଲେ ଫ୍ରେଣ୍ଡସିପ ବାଲା ବଣ୍ଡିଙ୍ଗ। ସୁଟିଂ ସେଟ୍ରେ ଯେତେବେଳେ ଥାଉ ନା ଆମେ, ସେଟ୍ ମାନେ ସିନ୍ ପୂର୍ବରୁ ଆମେ ଦି ଜଣ ବସିକି ମିଶିକି ସବୁ ଡିସ୍କସ୍ କରୁ। ତ ମାନେ ମୋ ଦେହରେ ଯଦି କିଛି ଫଲ୍ଟ ରହିବ, ସିଏ ମୋତେ କହିବ, ଦେନ୍ ମୋର ତାର କିଛି ଫଲ୍ଟ ରହିବ, ମୁଁ ତାକୁ କିଛି ଇମ୍ପ୍ରୋଭାଇଜ କରିବି। ତ ଆମ ଭିତରେ ଭଲ ବଣ୍ଡିଙ୍ଗ।
ଆଉ ଗୋଟେ ଜିନିଷ ବି ହୁଏ ଅଫ୍ ସ୍କ୍ରିନ୍, ମାନେ ଭାବିନିଅ ଅନ୍ ସ୍କ୍ରିନ୍ ଆମର ଅଛି ରୋମାନ୍ସ ସିନ୍, ସେ ରୋମାନ୍ସ ସିନ୍ରେ ଆମର ଝଗଡ଼ା ଏମିତି ହବ କି ଲାଇକ୍ ଅଫ୍ ସ୍କ୍ରିନ୍ କି ଆମର ଝଗଡ଼ା ଚାଲୁଥିବ, ଏଇଭଳିଆ କାହିଁ କଲ ତମେ ଡାଇଲଗ, ଏଇଭଳିଆ କହିଥିଲେ ଭଲ ହେଇଥାନ୍ତା, ଏଇଭଳିଆ କହିଥିଲେ ଭଲ ହେଇଥାନ୍ତା। ସିଏ ମତେ କହୁଥିବ, ମୁଁ ତାକୁ କହୁଥିବି। ସେଠି ମଜା ନିଅନ୍ତି କିଏ? ଆମର ଯେତିକି ସବୁ ୟୁନିଟ୍ରେ ଯେତିକି ସବୁ ଅଛନ୍ତି, କ୍ରିଉ ମେମ୍ବର ସବୁ ବହୁତ ମଜା ନିଅନ୍ତି।
କ୍ରିଉ।
ତ ସିଏ କୁହନ୍ତି କି, ଆରେ ଟୁଆଁ ଟୁଇଁ ରୁହ, ରହିଯାଅ, ନହେଲେ ସିନ୍ଟା ଭଲ ହବନି। ସେଇ ଜିନିଷଟା ହୁଏ, ବହୁତ ଜ୍ୟାଦା ମଜାମସ୍ତି ହଉଥିଲା, ବହୁତ ଭଲ ଲାଗୁଥିଲା।
ଆଚ୍ଛା, ଦି ଜଣଙ୍କର ହିଁ ଡେବ୍ୟୁ ଥିଲା ସିରିଏଲ?
ହଁ, ସିରିଏଲରେ ଡେବ୍ୟୁ ଥିଲା।
Debut ଥିଲା।
ସତ୍ୟଜିତ, ଆପଣ ତ କରିଛନ୍ତି ଅଲରେଡି ମ୍ୟୁଜିକ ଭିଡିଓ ବହୁତ ସାରା କରିଥିଲେ, but serial first ଥିଲା।
And telefilm ବି ଗୋଟେ, ହଁ,
ହଁ, ଟେଲିଫିଲ୍ମ ବି ଗୋଟେ କରିଥିଲେ ଆପଣ ତରଙ୍ଗ ସହିତ ହିଁ। ଦେନ୍ ଆଫ୍ଟର that serial. ତ ସିରିଏଲ ଅଧିକ କଷ୍ଟ, ଫିଲ୍ମ ଅଧିକ କଷ୍ଟ ନା ମ୍ୟୁଜିକ ଭିଡିଓ ଅଧିକ କଷ୍ଟ?
ନାଇଁ, ଏମିତି ଦେଖିବାକୁ ଗଲେ ସମସ୍ତେ ମାନେ ତିନିଟା ଯାକ ଜିନିଷ ତାଙ୍କ ତାଙ୍କ ଜାଗାରେ ମାନେ କଷ୍ଟ ଥାନ୍ତି, କିନ୍ତୁ ଏବେ କମ୍ପେୟାର କରିବାକୁ ଗଲେ କଣ ଥାଏ କି ଫିଲ୍ମରେ ତମକୁ ସ୍କ୍ରିପ୍ଟ 15 ଦିନ ଆଗରୁ ମିଳିଯାଏ, 15 ଦିନ ମାସେ ଆଗରୁ ମିଳିଯାଏ, କିନ୍ତୁ ସିରିଏଲରେ ତମେ ତ ଜାଣିଛ, ସିରିଏଲରେ 15 ମିନିଟ ଆଗରୁ ସ୍କ୍ରିପ୍ଟ ଆସେ। ତ ସେଇ ଜିନିଷଟା ଟିକେ ରେଡି କରିବା ପାଇଁ ଟିକେ ଡିଫିକଲ୍ଟ ଲାଗେ, କିନ୍ତୁ ଶିଖିବା ପାଇଁ ସିରିଏଲ ବହୁତ ଭଲ ଜିନିଷ କି 15 ମିନିଟ ଆଗରୁ ତମ ପାଖକୁ ସ୍କ୍ରିପ୍ଟ ଆସିବ ଆଣ୍ଡ ତମେ ରେଡି ହବ, ସେଇଥିପାଇଁ ଶିଖିବା ପାଇଁ ବହୁତ ସିରିଏଲରେ ସବୁଠୁ କଷ୍ଟ ହଉଛି
ସିରିଏଲର ସବୁଠୁ କଷ୍ଟ କଣ?
ସମସ୍ତଙ୍କର ଗୋଟେ ଜିନିଷ, ହୋଲ ନାଇଟ୍।
ଭଲ।
ସିରିଏଲ ସବୁଠୁ କଷ୍ଟ ଆମେ ଡିସ୍କସ୍ କରୁଥିଲେ ହୋଲ ନାଇଟ୍
ଏବେ ଷ୍ଟାର୍ଟ ହବା ଆଗରୁ ହିଁ ଆମେ କଥା
Discuss କରୁଥିଲେ whole night।
ଆବାଉଟ। ତ ଆକ୍ଚୁଆଲି ମାନେ କଣ ଯେ ରାତିର ନିଦଟା ସମସ୍ତଙ୍କୁ ଜରୁରୀ, କିନ୍ତୁ ଦର୍ଶକ ଯୋଉ ଆପଣ ଦେଖୁଛନ୍ତି, ଆପଣ ସିନା ଦିନରେ ଗୋଟେ ସିନ୍ ଦେଖୁଛନ୍ତି, କିନ୍ତୁ ଯୋଉ ସିନ୍ ଟା ଚାଲୁଛି ଦିନରେ ବି ପରିଶ୍ରମ କରୁଛନ୍ତି ଆର୍ଟିଷ୍ଟ ମାନେ, ରାତିରେ ବି ପରିଶ୍ରମ କରୁଛନ୍ତି, ଆଉ ଲାଷ୍ଟ ଏଇ ଯୋଉ ଆଖି ତଳ କଳା ହଉଛି, ମେକଅପ୍ ଦେଇକି ତାକୁ ଲୁଚେଇବାକୁ ପଡୁଛି।
ଇଭେନ୍ କି ଆପଣ ଯୋଉ ସିନ୍ଟା ଦେଖୁଛନ୍ତି ଯେ ଚାଲିଥିବା ଏପିସୋଡରେ କି ଏଇ ସିନ୍ଟା ଏବେ ଦେଖାଉଛନ୍ତି, ତାର ଠିକ ଆମେ 15 ମିନିଟ୍ ପୂର୍ବରୁ ସେ ସିନ୍ଟା କରିକି ଆମେ ଦେଇଥିବୁ।
ଦେଇଥିବେ ଆକ୍ଚୁଆଲି। ଏଇ ଟାଇପ ର ହୁଏ। ତ ତମର ତ ଫର୍ଷ୍ଟ ଡେବ୍ୟୁ ଥିଲା, ତ କେମିତି କଣ ଲାଇକ୍ ଜର୍ଣ୍ଣି କେମିତି ତମର ଅଡିସନ? ତମେ ତ ଗୋଟେ ରିଆଲିଟି ଶୋ ରୁ ଆସିଛ।
ହଁ, ମୁଁ ଆକ୍ଚୁଆଲି ଗୋଟେ ରିଆଲିଟି ଶୋକୁ ଯାଇଥିଲି। ଗୋଟେ ରିଆଲିଟି ଶୋରେ ଗ୍ରାଣ୍ଡ ଫାଇନାଲିଷ୍ଟ ଥିଲି। ଆଉ ଗୋଟେ ରିଆଲିଟି ଶୋକୁ ଯାଇକି ଅଡିସନ ଦଉଥିଲି। ଯୋଉଦିନ ଅଡିସନ ଦେଇଛି, ସେଇଦିନ ମତେ ତରଙ୍ଗରୁ ଫୋନ୍ ଆସିଥିଲା ଯେ ଗୋଟେ ସିରିଏଲ ପାଇଁ ଅଛି ଅଫର, ତମେ ଆସିକି ଅଡିସନ ଦିଅ। ଅଡିସନ ଦେଲି, ସିଲେକ୍ଟ ହେଲି, ତା ପରଦିନ ପ୍ରୋମୋ।
ଆରେ ବାପରେ, ତ ସୁପର ଫାଷ୍ଟ।
ନାଇଁ, ଆମ ସିରିଏଲ ତ ସେଇଭଳିଆ ଷ୍ଟାର୍ଟ
ହଁ, ବହୁତ ଜଲ୍ଦି, ବହୁତ ସବୁ କିଛି ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ହେଇଛି। କହିବାକୁ ଗଲେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ହେଇଛି, ସବୁ ମାନେ ଓଡ଼ିଶାର ଲୋକଙ୍କର ହୃଦୟକୁ ପୁରା ଛୁଇଁ ଯାଇଛି, ସତ କଥା।
ବିଲକୁଲ। ଆଉ ଗୋଟେ ୟୁନିକ୍ ଷ୍ଟୋରି ହଉଛି କି ମାନେ ହିରୋ ହିରୋଇନ କୁ ନେଇକି ତ ବହୁତ ସାରା ସିରିଏଲ ହୁଏ, ବହୁତ ସାରା ମୁଭିଜ ହୁଏ, କିନ୍ତୁ ତମ ସିରିଏଲରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା କି ଭାଇ ଭଉଣୀଙ୍କ ବଣ୍ଡିଂ, ଲାଇକ୍ ତାଙ୍କ ଭଉଣୀଙ୍କ ସହିତ ତାଙ୍କ ବଣ୍ଡିଂ ବି ଦେଖାଉଥିଲା, ତମ ଭାଇଙ୍କ ସହିତ ତମ ବଣ୍ଡିଂ ବି ଦେଖାଉଥିଲା। ତ ସିରିଏଲ କେତେ ଦିନ ଚାଲିଲା ଟୋଟାଲ ତମର?
ସିରିଏଲ ଆମର ଚାଲିଲା 1 year plus 4 month, I think.
2 months.
ତ 1 year 2 months in telecast?
ହଁ।
ନାଇଁ, ପୁରା shooting।
ପୁରା ସୁଟ୍ ବି।
ପୁରା show telecast the same timing. ଆଚ୍ଛା, ଆମେ ଆଜି ସତ୍ୟଜିତକୁ ଆକ୍ଚୁଆଲି ଟିକେ ଅଲଗା ଲୁକ୍ ରେ ଦେଖୁଛୁ। ମାନେ ଫାର୍ଷ୍ଟ ଆମେ ସମସ୍ତେ କନଫ୍ୟୁଜ ହେଇଗଲୁ କି ଇଏ ଗୋଟେ ହଁ, ମାନେ କିଛି ଅଲଗା ଲାଗୁଛି ଆକ୍ଚୁଆଲି, କଣ ୟାର ରାଜଟା?
ଠିକ notice କରୁଛ।
ୟା ରାଜ କଣ ଥିଲା କି ମୁଁ ବର୍ଷେ ହେଲାଣି ଗୋଟେ କ୍ୟାରେକ୍ଟରରେ ଥିଲି, ମୁରଲି କ୍ୟାରେକ୍ଟରରେ, ଆଣ୍ଡ ମତେ ସେ କ୍ୟାରେକ୍ଟର ବହୁତ ପସନ୍ଦ ଥିଲା। ତ କୋଉଠି ନା କୋଉଠି ସେ ମୁରଲି କ୍ୟାରେକ୍ଟରକୁ ଭୁଲେଇବା ପାଇଁ ମୁଁ ଗୋଟେ ନୂଆ ଲୁକ୍ ନେଇଯାଇଛି।
ନାଇଁ, ଆକ୍ଚୁଆଲି ଗୋଟେ କଥା କି ତରଙ୍ଗର ଆଉ ଗୋଟେ ଶୋ ଆସୁଛି, ସେଇଥିପାଇଁ ନ୍ୟୁ ଫ୍ରେଶ ଲୁକ୍ ପାଇଁ ସେଇ କଟ୍ କରିକି ଆସିଛି।
ଆଚ୍ଛା, ଆପଣଙ୍କ ଫେଭରେଟ ଯୋଡ଼ିକୁ ଆପଣ ଏଗେନ୍ ପୁଣି ଦେଖିବାକୁ ପାଇବେ, ତ ମିସ୍ କରନ୍ତୁନି। ବହୁତ କମ ଦିନ ହେଇଛି, ଦେଖନ୍ତୁ ପୁଣି ଆଉଥରେ ମାନେ ଆପଣଙ୍କର ଏତେ ଡିମାଣ୍ଡ, ଆମେ ବି ଡାକିବାକୁ ବାଧ୍ୟ ହେଲୁ, ପୁଣି ଆଉଥରେ ତରଙ୍ଗ ବି ଡାକିବା ପାଇଁ ବାଧ୍ୟ ହଉଛନ୍ତି। ଦି ଜଣଙ୍କର ହିଁ ଫାର୍ଷ୍ଟ ଡେବ୍ୟୁ ଥିଲା, ତ ଫାର୍ଷ୍ଟ ଥରରୁ କେମିତି ମାନେ ଏକ୍ସପିରିଏନ୍ସ ଥିଲା ଦି ଜଣ ଦି ଜଣଙ୍କୁ ଦେଖି? ଲାଇକ୍ ଆର୍ଟିଷ୍ଟ ଭିତରେ ଏଇ ଜିନିଷ ଥାଏ ନା କି ହଁ, ମୁଁ କାହିଁ ଆଗୁଆ କଥା ହେବି, ମୁଁ କାହିଁ ଆଗୁଆ କଥା ହେବି, ସେ ଝିଅଟା। ପୁଅ ମାନେ ବେସିକାଲି ନିଜ ଆଡୁ ସେଠି କଥା ହେଇଯାଆନ୍ତି, କିନ୍ତୁ ଝିଅ ମାନେ ଟିକେ ଆମର ନଖରା, ଆମେ କାହିଁ ଆଗୁଆ କଥା ହେବୁ?
ସେଇ ଜିନିଷଟା ସୋନାଲି କହିଲେ ବୋଧେ ଭଲ ହବ।
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ଫାଷ୍ଟ ଆସିଲି, ମେକଅପ୍ ରୁମ୍ରେ ଯେତେବେଳେ ବସିଥିଲି, ଆମର ଥିଲା ପୋଷ୍ଟର ସୁଟ୍। ତ ସେତେବେଳେ ମୁଁ ଆଙ୍କୁ ଦେଖୁଛି, ମୁଁ କହିଲି ଇଏ କଣ, ଇଏ ମୋ ହିରୋ? ମୁଁ ଆଉ କିଛି କହୁନି।
ଆଚ୍ଛା, ତମକୁ ହିରୋ କିଏ କୁହା ନଥିଲା?
ନା, ମତେ ହିରୋ କିଏ
ତମକୁ ହିରୋଇନ କିଏ କୁହା ନଥିଲା?
ନାଇଁ, ମତେ କୁହା ହେଇଥିଲା କଣ, ମାନେ ମୁଁ ଯେତେବେଳେ ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ ଯାଇଥିଲି, ସେତେବେଳେ ମୁଁ ଆଗେ ପଚାରିଥିଲି କି ହିରୋଇନ କିଏ, ମତେ ଫଟୋ ଦେଖାଅ, ତାପରେ ମୁଁ ଏଗ୍ରିମେଣ୍ଟ ସାଇନ୍ କରିବି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେଇଟା ହେଇଥିଲା, ତ ମୁଁ ଦେଖିଥିଲି ହିରୋଇନ କିଏ।
ହଁ, ତ ମୁଁ ଜାଣିନଥିଲି ଇଏ ମୋ ହିରୋ, ମେକଅପ୍ ୱେକଅପ୍ ନେଉଛନ୍ତି। ତାପରେ ମତେ ଡାଇରେକ୍ଟ ଯେତେବେଳେ ସ୍ପଟ୍ କହିଲେ ଫଟୋ ପାଇଁ, ପୋଷ୍ଟର ସୁଟ୍ ପାଇଁ, ତ ମତେ କହିଲେ ଆଙ୍କ ସହିତ ଫଟୋ ମାନେ ପୋଷ୍ଟର ସୁଟ୍ କରିବା। ମୁଁ ପୁରା ନର୍ଭସ୍। I think ସେତେବେଳେ ମୋ ଫଟୋ ସେଟା ବି ଏତେ ଭଲ ଆସିନି ନର୍ଭସରେ, ବଟ୍ ସିଏ ହଁ, ସିଏ ତାପରେ ତାଙ୍କ ସହିତ ଟିକେ ଧୀରେ ଧୀରେ
ସେଟା ଥିଲା ମାନେ ନର୍ଭସ ଥିଲା ବହୁତ ଜ୍ୟାଦା। ଆମର କ୍ୟାମେରା ପଛରେ ଯେ ବିକ୍ରମ ଭାଇ ଅଛନ୍ତି, ସେ ବହୁତ ଭଲ ଭାବରେ ଜାଣିଛନ୍ତି। ବହୁତ ନର୍ଭସ ଥିଲା ଆଣ୍ଡ
ଇଭେନ୍ କି ମୋ ସ୍ମାଇଲ୍ ପାରୁନଥିବ, ସିଏ ମତେ ଗୋଟେ କମେଡି କଥା କହିକି କହିବେ, ସ୍ମାଇଲ୍ କର, ସ୍ମାଇଲ୍, ସ୍ମାଇଲ୍। ମୁଁ ସ୍ମାଇଲ୍ କରିକି କ୍ଲିକ୍ କରାବ ତାପରେ।
ଓକେ, ତ ତାପରେ ପ୍ରୋମୋ ପରେ ତ ପୁଣି ସୁଟ୍ ଷ୍ଟାର୍ଟ ହେଇଯାଇଥିବ। ତାପରେ ଧୀରେ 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 ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ। ସୁଟିଂ ସେଟ୍ରେ କେବେ ଝଗଡା ହେଇଛି ଦି ଜଣଙ୍କର?
ବହୁତ ଥର।
ବହୁତ ଥର। ସେଇଥିପାଇଁ ତ ଆମକୁ ସୁଟିଂ ସେଟ୍ରେ ଡାକନ୍ତି ଟମ୍ ଆଣ୍ଡ ଜେରି।
ଟୁଆଁ ଟୁଇଁ, ଟମ୍ ଆଣ୍ଡ ଜେରି।
ଟୁଆଁ ଟୁଇଁ, ହଁ।
ଆଉ ଆମର ଝଗଡା ଏମିତି ନଥାଏ କି ଚାଲେ ଗୋଟେ ଦିନ 2 ଦିନ। ଆମର ଏଇଭଳିଆ ଥାଏ କି ଆଚ୍ଛା, ସିନ୍ ସରିଲା, ସିନ୍ ରେ ଝଗଡା ହେଲା, ହଉ ଠିକ ଅଛି, ତାପରେ ପୁଣି ସବୁ କିଛି ଠିକ ହେଇଯିବ, ପୁଣି ସାଙ୍ଗରେ ବସିକି ଆମେ ହଁ, କଣ ହେଲା କଣ ନାହିଁ, ତ ଏଇଟା ଠିକ ହେଇଯାଏ।
ହଁ, ମାନେ କହିବାକୁ ଗଲେ ଆମେ ଆମର ସିନ୍ରେ କେବେ ଖରାପ କରିବୁନି। ଆମର ଯଦି ପର୍ସନାଲ କିଛି ଝଗଡା ଫଗଡା ହେଇଥିବ, କିଛି ନାହିଁ, ଆମେ ଅନ୍ ସ୍ପଟ୍ ପୁରା।
ଏଇଟା ହିଁ ଗୋଟେ ଆର୍ଟିଷ୍ଟ ଆକ୍ଚୁଆଲି ପହଚାନ କି ନିଜ ଭିତରେ କେତେ ବି ଡିଷ୍ଟର୍ବାନ୍ସ ହଉ, କିନ୍ତୁ ସିନ୍ ରେ ଆମେ ସବୁ କିଛି ପରଫେକ୍ଟ ଦେଖିବାକୁ ପଡିବ। ଆଚ୍ଛା, ଏମିତି କେବେ ହେଇଛି ରିଅଲ ଲାଇଫରେ ବହୁତ ଅଧିକ ଝଗଡା ହେଇଯାଇଛି, କିଏ କାହା ମୁହଁ ଚାହୁଁନାହାନ୍ତି, ବଟ୍ ପଡିଯାଇଛି ରୋମାଣ୍ଟିକ ସିନ୍?
ଏଇଟା ତ ବହୁତ ଥର ହେଇଛି, ମାନେ ରୋମାଣ୍ଟିକ ସିନ୍ ମଝିରେ ହିଁ ଝଗଡା ହେଇଛି। ଏମିତି ଝଗଡା ହେଇଯାଇଥିବ, ମତଲବ କଣ ହବ କି ଆମର ଯିଏ ଭାଇ ଅଛନ୍ତି, ଯିଏ ରାମ ଭାଇ, ମାନସ ଭାଇ, ସେ ଆସି କହିବେ, ଆରେ କଣ ହେଲା, ସିନ୍ ଟା ଖରାପ ହେଇଯିବ, ଝଗଡା କରନି, ଠିକ ହେଇଯାଅ, ସବୁ କିଛି ଠିକ ହେଇଗଲା, ଆରେ କଥା ହୁଅ। ତାପରେ ବି ଆମେ ସିନ୍ ଭଲ ଦଉ, କାହିଁକିନା ଆମେ ଚାହୁଁନୁ କି ସିନ୍ ରେ ସେଇ ଜିନିଷଟା ଦେଖାଯାଉ।
ଆମେ ସିନ୍ ଦଉଥିବୁ, ଏମିତି ରୋମାଣ୍ଟିକ ଲୁକ୍ ଦଉଥିବୁ, ସେତେବେଳେ ମନେ ମନେ ମନୋଲଗ ଚାଲିଥିବ ଆମର।
ବୋଧେ ସେଇଥିପାଇଁ ବୋଧେ ସେ ରୋମାଣ୍ଟିକ ସିନ୍ ଟା ଆହୁରି ଭଲ ଯାଏ।
ଏଇ scene ଟା ସରୁ। ଆହୁରି ବେଟର କ୍ୟୁଟ ହେଇଯାଏ ନାଇଁ କି? ଏମିତି ଲାଇକ୍ ଝିଅ ମାନଙ୍କର ତ ଅଧିକ ନଖରା, ତ ସେମିତି ଏଇ ସିନ୍ ଟା ସରୁ, ଆ କଥା ବୁଝିଦେବି।
ନାଇଁ, ସେଟା ସେ ମନେ ରଖନ୍ତି ଆଗକୁ ବହୁତ, ମାନେ ବହୁତ ପୁରୁଣା ପୁରୁଣା ଜିନିଷ ସେ ସବୁ ମନେ ରଖନ୍ତି, ସେ ଆଗକୁ ଯାଇକି ସେଟା ବାହାର କରନ୍ତି।
ହଁ, ଆମ ଝିଅମାନଙ୍କର ସେଇଟା, ଆମେ ଫ୍ରଣ୍ଟଲି କହିବୁନି ସେ କଥାଟା ସେଇ ଅନ୍ ସ୍ପଟ୍, ଆମେ ମନେ ରଖିଥିବୁ, ପରେ କହିବୁ ସେଟା।
ହଁ, ଝିଅମାନଙ୍କର ସ୍ମରଣ ଶକ୍ତି ଅଧିକ ଆକ୍ଚୁଆଲି। ସେ ବହୁତ ଦିନ ପର୍ଯ୍ୟନ୍ତ ମାନେ ସେଇ ଜିନିଷଟାକୁ ରଖିଦେଇଥିବେ, ପୁଣି ଯେତେବେଳେ ଝଗଡା ହବ, ପୁଣି ସେତେବେଳେ ପୁରୁଣା ଜିନିଷକୁ ମନେ ପକେଇକି ଡବଲ ଝଗଡା।
ଡବଲ ଝଗଡ଼ା ବାସ୍।
ସେଟା ପୁଅକୁ ବି ମନେ ନଥିବ କଣ ଏଇଟା ହେଇଥିଲା।
ପୁଅମାନଙ୍କ ସ୍ମରଣ ଶକ୍ତି କମ ପା, ଝିଅମାନଙ୍କର ଅଧିକ, ସେଇଥିପାଇଁ। ତ ଏବେ ରିସେଣ୍ଟ ଆପଣ ଦି ଜଣଙ୍କର ଗୋଟେ ବଢିଆ ମ୍ୟୁଜିକ ଭିଡିଓ ବି ଆସିଥିଲା, ତ ସେଇଟା ସିରିଏଲ ଚାଲିବା ବେଳେ ହିଁ ଆସିଥିଲା। ଆଚ୍ଛା, ମତେ କୁହନ୍ତୁ ଛୁଟି କେମିତି ମିଳିଲା?
ଷ୍ଟାର୍ଟିଂ ପାଇଲଟ ବେଳକୁ ଟିକେ ଛୁଟିରେ ବହୁତ ମାନେ ହେକ୍ଟିକ ଥିଲା ବହୁତ। ପାଇଲଟ ସରିଲା ପରେ ସବୁ କିଛି ଠିକ ହେଇଗଲା। ଛୁଟି ମିଳୁଥିଲା, ସଣ୍ଡେ ମିଳୁଥିଲା ଆମକୁ।
ମାନେ ଆମେ କହିବାକୁ ଗଲେ ସେ ମ୍ୟୁଜିକ ଭିଡିଓ କରି ମାନେ ଯୋଉଦିନ ଥିଲା ତା ପୂର୍ବ ଦିନ ହୋଲ ନାଇଟ୍ ଦେଇଥିଲୁ।
ହୋଲ ନାଇଟ୍ କରିକି ତାପରେ ଦିନ
ହୋଲ ନାଇଟ୍ କରିକି ଦେନ୍ ଆମେ ଗଲୁ ସୁଟ୍ କରିବା ପାଇଁ ସେଟା।
ମ୍ୟୁଜିକ ଭିଡିଓ ତମେ କରିଲ ଆଣ୍ଡ ସିରିଏଲ ବି, ଯେହେତୁ ମ୍ୟୁଜିକ ଭିଡିଓ ବି ତମର ଫର୍ଷ୍ଟ ମ୍ୟୁଜିକ ଭିଡିଓ ଥିଲା ଆଣ୍ଡ ସିରିଏଲ, ତମକୁ କୋଉଟା ବେଟର ଲାଗିଲା, ମ୍ୟୁଜିକ ଭିଡିଓ ନା ସିରିଏଲ?
ସତ କହିବାକୁ ଗଲେ ସିରିଏଲ। ମ୍ୟୁଜିକ ଭିଡିଓ ପାଇଁ ମୁଁ ଫାଷ୍ଟ ଥିଲି ଯେହେତୁ ମତେ ଏତେ ଖାସ୍ ଲାଗିଲାନି, ବଟ୍ ସିରିଏଲ ଯେହେତୁ ଆକ୍ୱେଣ୍ଟେଡ ହେଇଗଲେଣି, ମତେ ସିରିଏଲ ବେଟର ଲାଗିଲା।
ସିରିଏଲ ବେଟର ଲାଗିଲା ତମକୁ?
ହଁ, ମତେ ବେଟର ଲାଗିଲା।
ବହୁତ ଜଲ୍ଦି ତମକୁ ଆଉ ଗୋଟେ ସିରିଏଲ ମିଳିଯାଉ ମୁଁ ଚାହେଁ ଲିଟରାଲି,
ମିଶିକି କିଛି ମାନେ ତମର ହଉଛି ମ୍ୟୁଜିକ ଭିଡିଓ ଭଲ ଲାଗୁଥିଲା?
ସେ ଗୋଟେ ଦିନ ସୁଟ୍ ଥାଏ ନା, ଗୋଟେ 2 ଦିନ, 2 ଦିନ।
ଆଚ୍ଛା,
ଗୋଟେ ଦିନ ସୁଟ୍ କଥା ନାହିଁ, ମାନେ ମ୍ୟୁଜିକ ଭିଡିଓ ଆକ୍ଚୁଆଲି ଗୋଟେ ଜିନିଷ କି ଏନ୍ଜୟ କରି ହୁଏ ନା
ଏନ୍ଜୟ କରିକି।
ହଁ
ଗୋଟେ ଜିନିଷ। ଆଣ୍ଡ ମୁଁ ଜାଣିଛି ସେ ଭଲ ଡାନ୍ସ କରନ୍ତି, ତ ସେଇଟା ହଉଛି ଯୋଉମାନେ ଡାନ୍ସ ଭଲ କରନ୍ତି ସେମାନଙ୍କୁ ଟିକେ ମ୍ୟୁଜିକ ଭିଡିଓ ଅଧିକ ପସନ୍ଦ।
ହଁ,
ବଟ୍ ସିଏ ସେଇଥିପାଇଁ ଇଏ ତରଙ୍ଗ ଝିଅ ଭାଇ, ସେଇଥିପାଇଁ ଇଏ ତରଙ୍ଗ ଝିଅ, ଇଏ ପୁରା ସିରିଏଲ ପୁରା ମଜି ଯାଇଛନ୍ତି ସିରିଏଲରେ। ତ ଦର୍ଶକ ବନ୍ଧୁ, ଏମିତି ତ ଆପଣଙ୍କ ପ୍ରିୟ କଳାକାର ମାନଙ୍କ ସହିତ କଥା ଚାଲିବ। ଚାଲନ୍ତୁ ଏବେ ତାଙ୍କ ସହିତ ଗୋଟେ କୁନି ଗେମ୍ ଖେଳିଦବା। ଦି ଜଣ କେବେ ଟଙ୍ଗ ଟ୍ୱିଷ୍ଟର ଖେଳିଛନ୍ତି?
ଟଙ୍ଗ ଟ୍ୱିଷ୍ଟର ଖେଳିଛି ମୁଁ, ତା ଦେହରେ ବହୁତ ଖରାପ, ଟ୍ରାଏ କରିବା।
ମୁଁ ବି ବହୁତ ଖରାପ, ମୁଁ ଆଗ ହାତ ଟେକି ଦଉଛି।
ଆମେ ତ ଚାହୁଁଛୁ ହାର ବୋଲି ତମେ।
ଆରେ
ନାଇଁ, ଏମିତି ମାନେ ଆଗରୁ ବି ଏମିତି ସବୁ ଗେମ୍ସ ହେଇଛି, ସେ ଜିତିଯାଏ।
ନାଇଁ, ଜିତିଯାଏ। ଟଙ୍ଗ ଟ୍ୱିଷ୍ଟର ମୋ ପାଇଁ ଟିକେ ଟ୍ୱିଷ୍ଟ ଥାଏ।
ଠିକ ଅଛି, କାଳେ ମୋ ଚାନ୍ସ ଥିବ।
ଆଚ୍ଛା ସତ୍ୟଜିତ, ତମ ପାଇଁ 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ 6 କିଲୋ ଛତୁ ଛତୁ ହେଇଗଲା।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ 6 କିଲୋ ଛତୁ ଛତୁ ହେଇଗଲା। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ 6 କିଲୋ ଛତୁ ଛତୁ ହେଇଗଲା। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ 6 କିଲୋ ଛତୁ ଛତୁ ହେଇଗଲା। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ 6 କିଲୋ ଛତୁ ଛତୁ ହେଇଗଲା।
ୱାହ ୱାହ ୱାହ, ଗୁଡ୍ ଟ୍ରାଏ, ଗୁଡ୍ ଟ୍ରାଏ, ବହୁତ ବଢିଆ।
ଟ୍ରାଏ କରୁଛି।
ଭଲ, ସେ ଜିତିଗଲେ।
ସେ ଆଗରୁ ହାର ମାନି ଯାଉଛି।
ଆଗରୁ ହାର ମାନି ଯାଉଛି, କଣ ଇଏ?
ଠିକ ଅଛି, ତମେ କହୁଛ।
ଗର୍ଲସ ପାୱାର।
କର କର କର, ନିଅ, ଏଇଭଳିଆ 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 କର।
ଓକେ, ତମକୁ ମୁଁ ଗୋଟେ ବହୁତ ଇଜିଟେ ଦଉଛି। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବାପା ବେକ ବଙ୍କା।
ଏଇଟା ସେ ପ୍ରାକ୍ଟିସ କରିକି ଆସିଛି।
ନାଇସ୍ ନାଇସ୍। ତ ଏଇଥିରେ ଆମର ୱିନର ହଉଛନ୍ତି ତୃଷ୍ଣା।
चलो, पहली बार जीत गई हो।
ସତ୍ୟଜିତ, ଆପଣ ସିରିଏଲ ଆଗରୁ ଅଲରେଡି ବହୁତ ସାରା ମ୍ୟୁଜିକ ଭିଡିଓ କରିଛନ୍ତି, ତ ଆକ୍ଚୁଆଲି ଆପଣଙ୍କ ଡେବ୍ୟୁଟା କେମିତି ଥିଲା, ମାନେ ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ?
ଇଣ୍ଡଷ୍ଟ୍ରିକୁ ମୁଁ ଆସିଲି ଲାଇକ୍ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଏବେ ଗୋଟେ ବହୁତ ଭଲ ମାଧ୍ୟମ ହେଇଯାଇଛି। ମୁଁ ଅଡ଼ିଏନ୍ସ ମାନଙ୍କୁ ବି କହୁଛି, ଆପଣମାନେ ବି ଯଦି କିଛି କରିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ସୋସିଆଲ ମିଡ଼ିଆରେ କରନ୍ତୁ। ଆପଣ ମାନେ ଆପଣଙ୍କ ପାଖରେ କିଛି ବାଉଣ୍ଡ୍ରି ନାହିଁ, ଆପଣ ଯାହା ଚାହୁଁଛନ୍ତି ଆପଣ ସେଇଆ କରିପାରିବେ।
ଓନ୍ କ୍ରିଏଟିଭିଟି ଦେଖେଇ ପାରିବେ ଆରାମସେ।
ହଁ, ଆପଣ ନିଜର କ୍ରିଏଟିଭିଟି ଦେଖେଇ ପାରିବେ, ଆପଣ ନିଜର ଆକ୍ଟିଂ ଦେଖେଇ ପାରିବେ। ତ ସେମିତି ମୁଁ ସୋସିଆଲ ମିଡ଼ିଆରେ ମୁଁ ରିଲ୍ସ କରୁଥିଲି, ୟୁଟ୍ୟୁବ ଭିଡ଼ିଓସ୍ କରୁଥିଲି। ତାପରେ ମାନେ ଏଇ ସବୁ ଜିନିଷ ମୋର ହେଇଗଲାଣି 8 ବର୍ଷ, ମାନେ 8 ବର୍ଷରୁ ମୁଁ ଏସବୁ ଜିନିଷ, ମାନେ 8th କ୍ଲାସରୁ ମୁଁ ଏସବୁ ଜିନିଷ ଟ୍ରାଏ କରୁଛି।
ଇଣ୍ଡଷ୍ଟ୍ରିକୁ ଆସିବା
ଆଚ୍ଛା ଆଚ୍ଛା, ଓକେ।
ଓକେ, ତ ତାପରେ ଯେତେବେଳେ ମୁଁ, ହଁ, ଆଉ ଗୋଟେ କଥା, ମୁଁ ଦିଲ୍ଲୀରେ ରୁହେ, ତ ମୁଁ ସବୁ କଣ୍ଟେଣ୍ଟ ବନଉଥିଲି କୋଉଟାରେ, ହିନ୍ଦୀରେ।
ହୁଁ ହୁଁ ହୁଁ
ବଟ୍ ଯେତେବେଳେ ମାମା କହିଲେ କି ତୁ ଓଡ଼ିଆରେ ବନା, ଆମର ଗୋଟେ ଓଡ଼ିଆ ରିଲ୍ ଗୋଟେ କର, ତ ମୁଁ କହିଲି ଆରେ ଓଡ଼ିଆ କରିବି ଯଦି ମୁଁ ଗୋଟେ ଓଡ଼ିଆର ଅଲଗା ଆକାଉଣ୍ଟ ବନେଇ ଦଉଛି। ତ ତା ଦେହରେ ମୁଁ ଯେତେବେଳେ ଓଡ଼ିଆରେ ରିଲ୍ ବନେଇବା ଷ୍ଟାର୍ଟ କଲି, ଦେନ୍ ତାପରେ ସେଠି ସପୋର୍ଟ ମିଳିବା ଷ୍ଟାର୍ଟ କଲା। ମାନେ ସମସ୍ତେ କହିଲେ କି ହଁ, ବହୁତ ବଢ଼ିଆ ରିଲ୍ ହେଉଛି ଆଣ୍ଡ ବହୁତ ଭଲ ଲାଗୁଛି ରିଲ୍ସ। କାହିଁକିନା ମୁଁ ଏକ୍ସପିରିଏନ୍ସ ଥିଲି, ତ ମୋ ରିଲ୍ସ ବି ସେଇଭଳିଆ ଯାଉଥିଲା ସବୁ, ମାନେ ଭଲ ଭଲ ରିଲ୍ସ ସବୁ ବନେଇ ବନେଇକି ଯାଉଥିଲା। ତ ତାପରେ ସେଇଠୁ କୋଉଠି ନା କୋଉଠି ମୋତେ ସବୁଠାରେ ମ୍ୟୁଜିକ୍ ଭିଡ଼ିଓର ଅଫର୍ ଆସିଥିଲା। ରାଜା ଡି ସାର୍ଙ୍କ ସାଙ୍ଗରେ ମୁଁ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ କରିଥିଲି। ଆମ କୋ ଆର୍ଟିଷ୍ଟ ଥିଲେ କୁକିଜ୍ ଆଣ୍ଡ ମୋ ଫର୍ଷ୍ଟ ସଙ୍ଗ ଥିଲା ରିଙ୍ଗା ରିଙ୍ଗା ରୋଜିସ୍। ତ ମୁଁ ସେଇଠୁ ଷ୍ଟାର୍ଟ କରିଥିଲି। ତାପରେ ମୋତେ ତରଙ୍ଗର ଅଫର୍ ଆସିଥିଲା, ଅଡ଼ିସନ୍ ନେଇଥିଲେ ମୋର। ମୁଁ ଦିଲ୍ଲୀରେ ଥିଲି, ଅନଲାଇନ୍ ଅଡ଼ିସନ୍ ହେଇଥିଲା ମୋର ଆଣ୍ଡ ଅଡ଼ିସନ୍ରେ ମୁଁ ପାସ୍ ହେଇଯାଇଥିଲି। ତାପରେ ମୁଁ ତରଙ୍ଗ ସାଙ୍ଗରେ କନେକ୍ଟେଡ୍ ଅଛି।
ଆଚ୍ଛା, ଓକେ। ସୋ ସୋସିଆଲ ମିଡିଆରୁ ଷ୍ଟାର୍ଟ ହେଇଛି ଜର୍ଣ୍ଣିଟା, ତ ଜୟ ଇନଷ୍ଟାଗ୍ରାମ କହିପାରିବା ଆମେ, ସବୁ କ୍ରେଡିଟ୍ ଆମେ ଇନଷ୍ଟାଗ୍ରାମକୁ ଦେଇଦବା।
ନାଇଁ, ୟୁଟ୍ୟୁବ ବି ତା ଦେହରେ ଅଛି।
YouTube and Instagram, social media.
Social media.
Social media.
ତ ସୋନାଲି, ସିରିଏଲରେ ରିଲ୍ସ ତ କରୁଥିଲ, ବଟ୍ ସିରିଏଲ ଆଗରୁ ରିଲ୍ସ କରୁଥିଲ ନା ନାଇଁ?
ହଁ, ମୁଁ ଏତେ ରିଲ୍ସ ବଗେରା କରିନଥିଲି ସିରିଏଲ ପୂର୍ବରୁ, କାହିଁକି ନା ମୁଁ ଯେତେବେଳେ ଫାଷ୍ଟ ଗୋଟେ ରିଆଲିଟି ଶୋକୁ ଯାଇଥିଲି, ଗ୍ରାଣ୍ଡ ଫିନାଲିଷ୍ଟ ଥିଲି, ତ ତାପରେ ମୁଁ କିଛି, ହଁ, ତ ମୁଁ 3 ଇୟର୍ସ ପାଇଁ ମୁଁ ଗ୍ୟାପ୍ ନେଇ, 2 ଇୟର୍ସ ପାଇଁ ଗ୍ୟାପ୍ ନେଇଥିଲି, ପାଠ ପଢ଼ୁଥିଲି, କାହିଁକିନା ଗ୍ରାଜୁଏସନ୍ ସାରିବାର ଥିଲା, ତାପରେ ମୋତେ ମାଷ୍ଟର୍ସ ବି କରିବାର ଥିଲା।
ହଁ, ସେ ଗୋଟେ ମାନେ ଭଲ ଷ୍ଟୁଡେଣ୍ଟ ବି।
ତ ମାଷ୍ଟର୍ସ ଯେତେବେଳେ ଜଏନ୍ କଲି, ସେତେବେଳେ ମୁଁ ଆଉ ଭାବିଲି ଆଉ ଗୋଟେ ରିଆଲିଟି ଶୋକୁ ଯିବା, ଟ୍ରାଏ କରିବା, କାହିଁକିନା ମୋର ଇଚ୍ଛା ଅଛି ଯେହେତୁ ଗୋଟେ ଆକ୍ଟ୍ରେସ୍ ହେବା ପାଇଁ। ତ ଗଲି, ଦେନ୍ ତ ମୁଁ ଅଡ଼ିସନରେ ପାସ୍ ହେଲି। ଦେନ୍
ଭଲ ଷ୍ଟୁଡେଣ୍ଟସ୍ ମାନେ କଣ କଣ ଆପଣ କୋର୍ସ ଏବେ ଯାଏଁ କମ୍ପ୍ଲିଟ୍ କରିଛନ୍ତି?
ମୁଁ ଏବେ MCA କରୁଛି କରେଣ୍ଟଲି।
ମାନେ ସିରିଏଲ ଚାଲିଥିଲା ବେଳେ କଣ ଚାଲିଥିଲା ଆକ୍ଚୁଆଲି?
MCA।
MC ଏକ୍ସାମ୍ସ, ପଢାପଢି, ସିରିଏଲ କେମିତି ମ୍ୟାନେଜ ହଉଥିଲା?
ହଁ, ଆକ୍ଚୁଆଲି ମୋତେ ଏତେ କଷ୍ଟ ହେଲାନି, କାହିଁକିନା ମୁଁ MCA ପୂର୍ବରୁ BSc CS କରୁଥିଲି, ତ ସେଇ ସେମ୍ ପାଠ ହିଁ ମୋର MCA ରେ ଥିଲା।
ଆଚ୍ଛା, MCA ରେ ଥିଲା।
ତ ଆଉ ଗୋଟେ ବଡ଼ କଥା ହେଲା କି ମୋର କଲେଜ ଯେଉଁମାନେ ଟିଚର୍ସ ଥିଲେ, ସେମାନେ ବହୁତ ସପୋର୍ଟିଭ।
ସେଇଟା ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ଦରକାର, ଯିଏ ପାଠ ପଢୁଛନ୍ତି। କଲେଜ ମାନେ ଯଦି ସପୋର୍ଟିଭ ବାହାରି ପଡିଲା, ଦେନ୍ ସବୁ ଜିନିଷ ମ୍ୟାନେଜ ହେଇଯିବ।
କିନ୍ତୁ ଯଦି କଲେଜ ସପୋର୍ଟିଭ ନ ବାହାରିଲା, ଭାଇ ଗଲା, ବ୍ୟାଣ୍ଡ ବାଜିଗଲା।
ବ୍ୟାକ୍ ଲାଗିବ ଗୋଟେ ଗୋଟେ।
ବ୍ୟାକ୍ ଲାଗିବ। ତ କଣ ମାନେ ତମ ଏଜ୍ କେତେ ଆକ୍ଚୁଆଲି?
ମତେ ଏବେ 22।
22। ତ ସତ୍ୟଜିତ, ତମ ଏଜ୍ କେତେ?
ନାଇଁ, ଏଜ୍ ପଚାରନି, ସରି।
ଏଜ୍ ଟା ଝିଅମାନଙ୍କୁ ପଚାରି ଯାଇ, ଝିଅ କହିସାରିଲା, ସେ କହୁଛନ୍ତି ମତେ ଏଜ୍ ପଚାରନି ବୋଲି।
ନାଇଁ, ମୋର କିଛି ଅଛି ଆଉ ଏଜ୍ ଅଛି ଆଖ ପାଖରେ ଆଉ।
ଆଚ୍ଛା, ଦି ଜଣଙ୍କ ଭିତରେ ଯଦି ଏତେ ଭଲ ବଣ୍ଡିଙ୍ଗ ହେଇଯାଇଛି, ଦି ଜଣ ଦି ଜଣଙ୍କ ପାଇଁ ଗୋଟେ ଗୋଟେ ଗୀତ ଗାଇବେ। ଆମେ ଷ୍ଟାର୍ଟ କରିବା ସତ୍ୟଜିତଙ୍କଠୁ।
ହାଁ?
ସୋନାଲି ପାଇଁ ଗୋଟେ ସୁନ୍ଦର ରୋମାଣ୍ଟିକ ଗୀତଟେ ଗାଆନ୍ତୁ।
रुख जिंदगी ने मोड़ लिया कैसा, हमने सोचा नहीं था कभी ऐसा, आता नहीं यकीन क्या से क्या हो गया, किस तरह मैं तुमसे बेवफा हो गया, इंसाफ कर दो, मुझे माफ कर दो, इतना तो कर दो करम, दिल दे दिया है जान तुम्हें देंगे, दगा नहीं करेंगे सनम।
ଗୀତଟା ବହୁତ ବଢିଆ ଥିଲା, ବଟ୍ ଏତେ ହୃଦୟ ଭଙ୍ଗା କାହିଁକି?
ନାଇଁ, ମୋର ଏଇଟା ମାନେ କହିବାକୁ ଗଲେ ଫେଭରେଟ ସଙ୍ଗ, ମାନେ ବହୁତ ଭଲ ଲାଗେ। ଅଡିଏନ୍ସ ମାନଙ୍କର ବି ଫେଭରେଟ ଥିବ।
ମାନେ ଗୋଟେ ସୁନ୍ଦର ହିରୋଇନ ପାଇଁ ଗୀତ ଗାଇବାକୁ କହିଲେ ସିଏ ଭାଙ୍ଗିଦେଲେ ହୃଦୟ। ତମକୁ ଶୁଣିକି ବି କଷ୍ଟ ହେଲା ନା ନାଇଁ କୁହ? କଣ ଗୋଟେ ସୁଇଟ୍ ରୋମାଣ୍ଟିକ ଗୀତଟେ ଗାଇଥାନ୍ତ। ଓକେ, ଏବେ ସୋନାଲି ସତ୍ୟଜିତଙ୍କ ପାଇଁ ଗୋଟେ, ତମ ହିରୋଙ୍କ ପାଇଁ ଆକ୍ଚୁଆଲି ଗୋଟେ ବହୁତ ସୁନ୍ଦର ଗୀତଟେ ଗାଇଦିଅ।
ମାଟି ଅଗଣାରେ ତୁ ମୋ ସରଗ, ତୋ ପରି ହବ କି ଆଉ? ଉପରେ ବରଫ ଭିତରେ ପାଣି, ତୁ ମୋ ଲୁହରେ ତରଳି ଯାଉ। ମୁଁ କଟି କଲେ ତୁ କରୁ ମିଟି, ତୁ କଟି କଲେ ଛାତି ଯାଏ ଫାଟି, ଛାଇ ପରି ତୁ ପାଖେ ପାଖେ ଥାଉ, ପୁରା କରୁ ସବୁ ସପନ।
ଅତୁଟ ବନ୍ଧନ
ଏ
ଅତୁଟ ବନ୍ଧନ।
ସରି, ମୋ ଭଏସ ପାଇଁ ମୁଁ ଥଣ୍ଡା ହେଇଯାଇଛି, ମତେ ବହୁତ ଜୋରେ।
ନା, ବହୁତ ସୁନ୍ଦର ଗାଇଲା। ଆର୍ଟିଷ୍ଟଙ୍କ କାମ ହଉଛି ଆକ୍ଟିଂ କରିବା, ନା କି ଗୀତ ଗାଇବା, ବଟ୍ ଷ୍ଟିଲ୍ ବହୁତ ସୁନ୍ଦର ଗୀତ ଗାଇଲ।
Thank you.
ମାନେ ଦି ଜଣଙ୍କ ପାଖରେ ପୁରା କଣ କୁହନ୍ତି, କଳା ପୁରା କୁଟି କୁଟି ଅଛି।
ଧନ୍ୟବାଦ। ନାଇଁ, वैसे ବି ମତେ ଗୀତ ଗାଇବା ବି ଭଲ ଭଲ ଲାଗେ।
ଆକ୍ଚୁଆଲି ତମର ସିରିଏଲ ଆଗରୁ ବି ଯୋଉ ଇନଷ୍ଟାଗ୍ରାମରେ ଭାଇରାଲ ହଉଥିଲା, ତମେ ସେ ଯୋଉ କଣ ଯୋଉ କୁନି କୁନି କବିତା କହିକି ପୁରା ଝିଅ ମାନଙ୍କୁ ପଟେଇକି, ଝିଅଙ୍କୁ ଇମ୍ପ୍ରେସ କରିକି ଯୋଉ କରିଛ, ପ୍ଲିଜ ଆମେ ସେଥିରୁ ଗୋଟେ ଶୁଣିବାକୁ ଚାହିଁବୁ।
ओ कब तक जवानी छुपा होगी रानी, कंवारों को कितना सता होगी रानी, कभी तो किसी की दुल्हनिया बनोगी, मुझसे शादी करोगी, मुझसे शादी करोगी।
ନି, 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 ନି।
ଏଇଟା ଥିଲା।
ବାସ୍, ଏମିତି କହି କହି ଝିଅଙ୍କୁ ପଟେଇକି ରଖିଥିଲ ନା? ଯେହେତୁ ଡେଲି ବୟ, ସୋ ଡେଲିରେ ବି ବହୁତ ଗର୍ଲଫ୍ରେଣ୍ଡ ଥିବେ। ତ ଓଡ଼ିଶାରେ ଆକ୍ଚୁଆଲି ଏବେ ସତ୍ୟଜିତଙ୍କର କେହି କ୍ରଶ ନାହାନ୍ତି, ସତ୍ୟଜିତ ବହୁତ ଜଣଙ୍କର କ୍ରଶ। Am I right, Sonali?
ହଁ।
ଆଚ୍ଛା, ଏମିତି କେବେ ହେଇଛି ବାହାରକୁ ଯାଇଛ and ସେଇଠି କିଛି କ୍ରେଜି ଫ୍ୟାନ୍ସ ଦେଖାଇ ଯାଇଛନ୍ତି?
ହଁ, ମାନେ ବହୁତ ଦେଖା ହେଇଛନ୍ତି। ମୁଁ ଏବେ ରିସେଣ୍ଟ ଯାଇଥିଲି, ମୋ ଗାଁରେ ଗୋଟେ ମେଳା ହଉଥିଲା। ମୁଁ ଗାଁକୁ ବହୁତ କମ ଯାଏ। ମୁଁ ବାସ୍ ମନ୍ଦିରରେ ଏଣ୍ଟର ହେଇଛି, ସେମାନେ ବହୁତ କନଫ୍ୟୁଜ ଥିଲେ, ଇଏ କଣ ସେଇ, ଇଏ କଣ ସେଇ। ଯେତେବେଳେ ଆସି ସେ ସତ୍ୟଜିତ ଭାଇ, ହଁ, ଉସକେ ତାପରେ ଯୋଉ ମନ୍ଦିର ଗେଟ୍ରେ ଏତେ ଭିଡ଼ ଲାଗିଛି, ତାପରେ କେହି ବି ଯିବା ଆସିବା କରିପାରୁନାହାନ୍ତି ମନ୍ଦିରକୁ।
ନାଇଁ, ଆଉ ଗୋଟେ ବେଷ୍ଟ ମୋମେଣ୍ଟ କହୁଛି, ତାର ମନେ ଥିବ। ଆମେ ସେଟ୍ରୁ ଜଷ୍ଟ ବାହାରିକି ଯାଉଥିଲୁ କିଛି ଖାଇବା ପାଇଁ। ସେଟ୍ରୁ ବାହାରିଛି, ମୁରଲି ଆଗରେ ଅଛି, ମୁଁ ପଛରେ। ସେପଟୁ କଲେଜ ବସ୍ରୁ ଝିଅମାନେ 30-40 ଜଣ ଝିଅ ଯାଉଛନ୍ତି ତାଙ୍କର ହଷ୍ଟେଲ ବାହାରିକି ସେଠୁ ବସ୍। ମୁରଲି ଭାଇ ଚିଲେଇକି ଆସିକି, ମାନେ ଆସିକି ପାଖରେ ଏମିତି ଘେରି ପକେଇଲେ। ତାପରେ ଦେଖିଲେ ତୃଷ୍ଣା ଦିଦି, ସିଏ ତ ଡେଙ୍ଗାରେ, ତାକୁ କିଛି କରୁନାହାନ୍ତି। ମତେ ମାନେ ଏମିତି ଲାଗିଲା, ମୁଁ କହିଲି କୋଉ କନସର୍ଟ ଫନସର୍ଟକୁ ପଳେଇ ଆସିଛି ନା କଣ? ସମସ୍ତେ ଆସିକି ପୁରା ଘେରିକି ଆମକୁ ପୁରା ମାନେ ସବୁଠୁ ବେଷ୍ଟ ଫିଲିଂ।
ସେ ଗୋଟେ feeling ବହୁତ ବଢିଆ ଥିଲା।
କଥା ତ ବହୁତ ହେଇସାରିଲେଣି, ଆଉ ଥରେ ଟିକେ ଗେମ୍ ଖେଳିବା ଆଉ ଦେଖିବା କି ଆପଣଙ୍କ ପ୍ରିୟ କଳାକାର ପରସ୍ପରକୁ କେତେ ଜାଣିଛନ୍ତି। ଆଚ୍ଛା, ତ ପ୍ରାୟ ଗୋଟେ ବର୍ଷ ଉପରେ ଆପଣ ମିଶିକି କାମ କରିଛନ୍ତି ଦି ଜଣ। ତ ମୁଁ ପଚାରିବି ମୁରଲୀଙ୍କୁ କ୍ୱେଶ୍ଚେନ୍, ଆଉ ତମେ କହିବ ସେ ଠିକ କହିଛନ୍ତି କି ନାଇଁ। ଓକେ, ତ ସତ୍ୟଜିତ, ମତେ କୁହ କି ତୃଷ୍ଣାଙ୍କ ଫେଭରେଟ୍ ଫୁଡ କଣ?
ଫୁଡ କହିଲେ ହବନି, ଗୋଟେ ଡ୍ରିଙ୍କ ଅଛି, ତାକୁ ବହୁତ ଫେଭରେଟ।
ଆଚ୍ଛା, କଣ ସେଟା?
ସେଟା ହଉଛି ଚା।
ହଁ, ମୁଁ ତାକୁ ପଚାରିଲି ଫୁଡ।
ଫୁଡ କୁହ।
ବିରିୟାନୀ।
ଚିକେନ ବିରିୟାନୀ।
ବିଲକୁଲ।
Okay, the same question for you କି ତମ ମୁରଲୀଙ୍କର ଫେଭରେଟ୍ ଫୁଡ କଣ?
ଭାତ, ଡାଲି, ଆଳୁ ଭଜା, ଆଳୁ ଚକଡ଼ା।
ଆରେ ବାह!
Well, ବିଲକୁଲ ସହି ପକଡ଼ା।
ସହି ପକଡ଼ାଇ।
ସହି ପକଡ଼ା।
ସୋନାଲିଙ୍କର ଗୋଟେ ଏମିତି ହ୍ୟାବିଟ୍ ଯୋଉଟା ତମକୁ ବିଲକୁଲ ପସନ୍ଦ ନୁହଁ, ମାନେ ତମେ ଚାହୁଁଛ କି ସେ ହ୍ୟାବିଟଟା ଚେଞ୍ଜ କରିଦିଅନ୍ତୁ?
ସେଇଟା ଚା ପିଇବାଟା। ଚା ପିଇବାଟା ଏମିତି କି ସେ ଲାଇକ୍ ଛାଡି ପାରୁନି। ସେ କେବେ କେବେ ମତେ ସତେ ମୁଁ ଚା ପିଇବି, ସେଇଭଳିଆ।
ଆଚ୍ଛା, ଓକେ, ତ ସେମ୍ କ୍ୱେଶ୍ଚନ ଫର you.
ଏଇଟା ସମସ୍ତେ ଜାଣିଛନ୍ତି, ସତ୍ୟଜିତର ଫୋନରେ କେବେ ବି ଚାର୍ଜ ନଥାଏ। ବ୍ୟାଟେରୀ ସବୁବେଳେ 15% ସେଟ୍ କରିଥିବ, 10%, 15%। ମୁଁ କଲ୍ କରିଥିବି, ଆରେ ସିନ୍ ପାଇଁ ଡାକିଲାଣି, କଲ୍ ସୁଇଚ୍ ଅଫ୍। ତାକୁ ଯିବାକୁ ମାନେ ତଳୁ ଯାଇକି ସେ ମୁଁ ଚାହେଁ ସେଟା ଚେଞ୍ଜ ହିଁ ହଉ।
ସେଟା ଗୋଟେ ମୋର ଖରାପ ହ୍ୟାବିଟ୍।
ମାନେ ମନେ ପଡେନି ଫୋନ ଚାର୍ଜ କରିବା ପାଇଁ?
ମତେ କେବେ ମତଲବ ଏଭଳିଆ ଥାଏ କି ହଁ, ଜବ ପର୍ଯ୍ୟନ୍ତ ସୁଇଚ୍ ଅଫ୍ ହଉନି ଚାଲୁଥାଉ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଏବେ ଆମେ ଆଉ ଗୋଟେ କୁନି ଗେମ୍ଟେ ଖେଳିବା ଏମାନଙ୍କ ସହିତ। ମୁଁ ଆପଣଙ୍କୁ କିଛି ନାଁ ଦେବି, ସେ ଭିତରୁ ଆପଣଙ୍କୁ ଜଣଙ୍କୁ ଇନବକ୍ସ କରିବାକୁ ପଡ଼ିବ ଆଣ୍ଡ ଜଣଙ୍କୁ ଡିଲିଟ୍ କରିବାକୁ ପଡ଼ିବ। ଏମିତି କହିବେନି କି ନା ହେଇପାରିବନି, ଏକ୍ସକ୍ୟୁଜେସ୍ ଚଳିବନି, ଜଣଙ୍କୁ କରିବାକୁ ପଡ଼ିବ।
ଓକେ।
ଫର୍ଷ୍ଟ ସତ୍ୟଜିତ, ତମ ପାଇଁ ତମକୁ ଗୋଟେ ଅପସନ୍ ଆସିବ ହିରୋଇନ ଗୋଟେ ଚୁଜ୍ କରିବା ପାଇଁ। ସେଥିରେ ଅପସନ୍ ଥିବେ ସୋମାଲିନ ଆଉ ତମ ହିରୋଇନ ତୃଷ୍ଣା ମାନେ ସୋନାଲି ଆଣ୍ଡ ପ୍ରୀତି। ସେ ତିନି ଜଣଙ୍କ ଭିତରୁ ତମକୁ ଜଣକୁ ଇନବକ୍ସ କରିବାର ଅଛି ଆଣ୍ଡ ଜଣକୁ ଡିଲିଟ୍।
ଆରେ, ସୋନାଲି ସାଙ୍ଗରେ କାମ କରିଛି ଆଣ୍ଡ ମୁଁ ମୋର ଆଉ ତାର ବହୁତ ଭଲ ବଣ୍ଡିଂ, ତ ସୋନାଲି।
ଡିଲିଟ୍?
ଡିଲିଟ୍ ମୁଁ କାହାକୁ କରିବିନି।
ନା, କରିବାକୁ ପଡିବ ପା, କରିବାକୁ ପଡିବ, ବାଧ୍ୟ।
ତିନି ଜଣ ବହୁତ ଭଲ। ମୁଁ ସେଭଳିଆ
ତମେ ଅଲରେଡି ଜଣଙ୍କୁ ତ ବାଛି ସାରିଛ, ସୋମାଲିନ ଏବଂ ପ୍ରୀତିଙ୍କ ଭିତରୁ ଜଣଙ୍କୁ ଡିଲିଟ୍ କର।
ରାଧା, ପ୍ରୀତି।
ସୋମାଲିନକୁ କାହିଁ ଡିଲିଟ୍ କଲନି?
ସିଏ କୋଉଠି ନା କୋଉଠି ସିରିଏଲରେ ମତେ ଭଲ ପାଉଥିଲା ତ।
ସଉତୁଣୀ ଥିଲା ନା।
ମାନେ କିଛି ତ ଗୋଟେ ଥିଲା ନା, ମାନେ ମୁରଲି ମନରେ କିଛି ତ ଗୋଟେ ଥିଲା।
ହଁ, ସେ ଥିଲା ଆଉ, କିନ୍ତୁ ହେଲାନି, ଆଉ କଣ କରିବା।
ଗୋଟେ ନେକ୍ସଟ ସିରିଏଲ ପାଇଁ ଅଫର ଆସିବ ଆଉ ତମକୁ କୁହାହବ କି ସୋନାଲି, ତମ ଏଇଠି ତିନିଟା ଫଟୋ ଥୁଆ ହେଲା, ତମେ ଚଏସ୍ କର। ଜଣଙ୍କ ସହିତ ତମେ ଅଲରେଡି ତ କାମ କରୁ ମାନେ କରିସାରିଛ ଗୋଟେ ଲଙ୍ଗ ଟାଇମ ପର୍ଯ୍ୟନ୍ତ, ଫିର ବି ଫର୍ଷ୍ଟ ଅପସନ ହଉଛନ୍ତି ସତ୍ୟଜିତ, ସେକେଣ୍ଡ ଅପସନ ହଉଛନ୍ତି ସାଗର ମହାନ୍ତି ଆଣ୍ଡ ଥାର୍ଡ ହଉଛନ୍ତି ଅଭିଜିତ।
ତିନି ଜଣଙ୍କ ସହିତ ମୋର ଭଲ ମାନେ ଭଲ ବଣ୍ଡିଂ।
ଭଲ ବଣ୍ଡିଂ, ଓକେ, ସେଇଥିପାଇଁ ତ ମୁଁ ଜାଣିକି ଦେଇଛି।
ନାଇଁ, କାମ କରିବା ଘରେ ମୁଁ ସତ୍ୟଜିତ ସହିତ ହିଁ କରିବି, କାହିଁକିନା ଯେହେତୁ ମୁଁ ଗୋଟେ ସିରିଏଲ କରିସାରିଛି, ତ ମୁଁ କମ୍ଫର୍ଟେବଲ ହେବି ତାଙ୍କ ସହିତ କରିବା ପାଇଁ। ଡିଟେଲ୍ସ କାଟିଦିଅ, ମୁଁ କହିପାରିବିନି।
ପାରିବିନି। ଆଚ୍ଛା, କେବେ ହୃଦୟ ଭାଙ୍ଗିଛି?
ହୃଦୟ ଯୋଉଭଳିଆ ଥିଲା ସେଇଭଳିଆ ଅଛି।
ତମର କେବେ ହୃଦୟ ଭାଙ୍ଗିଛି ନା ନାଇଁ?
ମୋର ଏବେ ବି ଭାଙ୍ଗୁଛି ହୃଦୟ, କାହିଁକିନା ମୋ କ୍ରସ୍ ଯିଏ ସେ ଏଇଠି ନାହାନ୍ତି।
ଆଜିର କଥାବାର୍ତ୍ତା ଆଉ ମଜା ମସ୍ତି ତା ସହିତ ଧୁମ୍ ମସ୍ତିର ସ୍ପେଶାଲ ଏପିସୋଡ ତ ବହୁତ ହି ବଢିଆ ସେ ଗଲା। ଆଚ୍ଛା ସତ୍ୟଜିତ, କେମିତି ଲାଗିଲା ଆପଣଙ୍କୁ ଆମ ଶୋରେ ଆସିକି?
ହଁ, ମାନେ ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା ବି ଆଣ୍ଡ ଅଡିଏନ୍ସ ମାନଙ୍କୁ ବି ବହୁତ ଭଲ ଲାଗିବ। ବହୁତ ଏଣ୍ଟରଟେନିଂ ଥିଲା।
ଓକେ, କେମିତି ଲାଗିଲା ସୋନାଲି ତମକୁ ଆମ ଶୋକୁ ଆସିକି?
ମତେ ତ ବହୁତ ବଢିଆ ଲାଗିଲା। ମାନେ ଏମିତି ଗୋଟେ ମତେ କନଭରସେସନ ଦରକାର ଥିଲା କି ଗୋଟେ ଫନି ୱେରେ ମାନେ ଆସିକି ଆମ ସହିତ ଟିକେ କନଭରସେସନ କରୁ। ବହୁତ ଭଲ ଲାଗିଲା। ଆଉ ତମ ସହିତ ତ ବହୁତ ହି ଭଲ ଚିହ୍ନା ପରିଚୟ ଆମର, ତ ଭଲ ଲାଗିଲା। ବହୁତ ଭଲ ଏକ୍ସପିରିଏନ୍ସ, ବହୁତ ବଢିଆ।
ଆମକୁ ବି ବହୁତ ଭଲ ଲାଗିଲା ତମ ଦି ଜଣଙ୍କ ସହିତ କଥା ହେଇକି। ବହୁତ କ୍ୟୁଟେଷ୍ଟ କପଲ ଗୋଟେ। ଆଉ ମତେ ଯାହା ଲାଗୁଛି ଇଏ ଦି ଜଣ ଆଉ କାହା ସହିତ କେବେ କାମ କରିବେନି, ଦି ଜଣ ଦି ଜଣଙ୍କ ସହିତ ହିଁ କାମ କରିବେ। ଏତେ ସେମାନେ କ୍ଲୋଜ ଫ୍ରେଣ୍ଡ ହେଇସାରିଲେଣି। ଆଶା କରୁଛି ଆମ ତରଙ୍ଗ ପରିବାର ସହିତ ସେ ଏମିତି ହିଁ ଜଡ଼ିତ ହେଇକି ରୁହନ୍ତୁ। ଆଜିର ଏପିସୋଡ ତ ମୁଁ ଏଇଠି ରହିଲି, କିନ୍ତୁ ଆପଣଙ୍କୁ ପ୍ରମିସ କରୁଛି ପୁଣି ଆଉ ଥରେ ଏମିତି ଆପଣଙ୍କ ପ୍ରିୟ କଳାକାରମାନଙ୍କୁ ଆଣିବୁ ଆଣ୍ଡ ଆପଣଙ୍କ ରିକ୍ୱେଷ୍ଟ ରଖିକି ଆଣିବୁ। ସେ ପର୍ଯ୍ୟନ୍ତ ବାଇ ବାଇ।